ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଗତ 23 ତାରିଖ ଦିନ ବଡ଼ ଖବରର ବାଲିଚନ୍ଦ୍ରପୁର ପ୍ରତିନିଧି ଦିଲୀପ କୁମାର ସାହୁଙ୍କୁ ଫୋନ୍ ଯୋଗେ ବିଜେଡି ନେତା ଗାଳିଗୁଲଜ କରିବା ସହ ଆକ୍ରମଣ ଅଭିଯୋଗ ହୋଇଥିଲା। ପରେ ଉକ୍ତ ଯୁବକଙ୍କର ଭଏସ୍ ରେକର୍ଡିଂ ବଡ଼ ଖବରରେ ବାଜିବା ପରେ ଚାପରେ ଥିବା ବାଲିଚନ୍ଦ୍ରପୁର ପୋଲିସ ଅଡ଼ୁଆରେ ପଡ଼ିଥିଲା। ଦୀର୍ଘ 6 ଦିନ ପରେ ଆଜି ବାଲିଚନ୍ଦ୍ରପୁର ପୋଲିସ ଘଟଣାର ମୁଖ୍ୟ ଅଭିଯୁକ୍ତ ଅଣକା ପଞ୍ଚାୟତ ରାହାଳ ଖାରିଆ ସାହିର ତଥାକଥିତ ବିଜେଡି ନେତା ଜ୍ଞାନରଞ୍ଜନ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, ଆବାସ ନାହିଁ ତ ଭୋଟ ନାହିଁ ଖବର ବଡ଼ ଖବରରେ ବାଜିବା ପରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ତଥାକଥିତ ନେତା ସାମ୍ବାଦିକ ଦିଲୀପଙ୍କୁ ଫୋନ୍ କରି ଗାଳିଗୁଲଜ କରିବା ସହ ଧମକ ଦେବା ଏବଂ ମରଣାତ୍ମକ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଇ ନଥିଲେ। ବଡ଼ଚଣାର ହେଭିୱେଟ୍ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ ନିଜ ପଞ୍ଚାୟତର ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆଣିଥିଲା ବଡ଼ ଖବର, ଯାହାକୁ ନେଇ ଯୁବକ ଜଣକ କାହିଁକି ବିଧାୟକଙ୍କ ନାମରେ ଖବର ପ୍ରସାରଣ କଲ କହି ପ୍ରତିନିଧି ଦିଲୀପ କୁମାର ସାହୁଙ୍କୁ ଧମକ ଦେଇଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କ ପାଖରେ କେବେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚିବ ନା ବିଧାୟକଙ୍କ ଚାପରେ ଚେପା ହେବ, ତାହା ସମୟ କହିବ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।